ନମସ୍କାର, ମୁଁ ସୋନାଲି ଏଲାରେନାର କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ତାହେଲେ ପିଲାମାନେ, ଆଜି ଆମେ ନାଇନ୍ଥ କ୍ଲାସ୍ ହିନ୍ଦୀ ବହିର ଚାପ୍ଟର 1 ପଢ଼ିବା। ତ ତୁମମାନେ ତ ଦେଖିଥିବ ଚାପ୍ଟର 1ରେ କ'ଣ, ଚାପ୍ଟର 1ର ନାଁ ହେଉଛି ଅନମୋଲ ମୋତି ଏବଂ ସେଥିରେ ଆମର କେତୋଟି ଦୋହା ଦିଆଯାଇଛି, ଯେମିତିକି କବୀର ଦାସ, ସୁରଦାସ, ତୁଳସୀ ଦାସ, ଏମିତି କରିକି ଆମର କେତେ ଗୁଡ଼ିଏ ଦୋହା ଦିଆଯାଇଛି, ଯାହାକୁ କି ଆମେ ଗୋଟେ ଗୋଟେ କରି ପଢ଼ିବା। ତ ଆଜିର ବିଷୟରେ ଆମେ ପ୍ରଥମ ଦୋହା ମାନେ କବୀର ଦାସ, ସେଇଟାକୁ ପଢ଼ିବା। ତ କବୀର ଦାସଙ୍କ ଦୋହା ପଢ଼ିବା ପୂର୍ବରୁ, ସେ କ'ଣ ଲେଖିଛନ୍ତି ସେଇଟା ଜାଣିବା ପୂର୍ବରୁ ଆମେ ଜାଣିବା ଯେ କବୀର ଦାସ କିଏ। ତ ସନ୍ତ କବୀର ଦାସ କ'ଣ କରିଥିଲେ? 1398 ମସିହାରେ କାଶୀରେ ଜଣେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ପାଳନ ପୋଷଣ ଜଣେ ମୁସଲମାନ ଦମ୍ପତି କରିଥିଲେ, ଯେଉଁମାନଙ୍କ ନାଁ ହେଉଛି ନିରୁ ଆଉ ନିମା। ସେ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ପୁରା ପାଳନ ପୋଷଣ କିଏ କରିଥିଲେ? ଜଣେ ମୁସଲମାନ ଦମ୍ପତି, ମାନେ ଜଣେ ମୁସଲମାନ ପରିବାର। ତ କବୀର ଦାସଙ୍କୁ କ'ଣ ହେଇଥିଲା? ଉଭୟ ହିନ୍ଦୁ ଏବଂ ମୁସଲମାନଙ୍କର ଗୁଣ ମିଳିଥିଲା। ଛୋଟରୁ ହିଁ ତାଙ୍କୁ କ'ଣ ମାନେ ସ୍କୁଲକୁ ଯାଇକି ପାଠ ପଢ଼ିବାର କେବେ ବି ସୁଯୋଗ ମିଳିନଥିଲା। ତାପରେ ମଧ୍ୟ ସେ ବହୁତ ହି ବୁଦ୍ଧିମାନ ଥିଲେ ଏବଂ ନିଜ ଆଖପାଖରେ, ନିଜ ଚତୁଃପାର୍ଶ୍ୱରେ ଲୋକମାନଙ୍କୁ ଦେଖିକି ପରିବେଶରୁ ସେ ବହୁତ କିଛି ନିଜେ ନିଜେ ସବୁ ଶିଖି ଯାଇଥିଲେ। ଅନ୍ୟମାନଙ୍କୁ ଯେତେବେଳେ ସେ ଦୁଃଖରେ ଦେଖୁଥିଲେ, ତାଙ୍କୁ ମଧ୍ୟ ବହୁତ ଦୁଃଖ ହେଉଥିଲା ଏବଂ ଦୁନିଆରେ ଯେଉଁ ବି ଦୁର୍ନୀତି, ଦୁଃଖ, କଷ୍ଟ, ତାପରେ ଜାତି ଜାତି ମଧ୍ୟରେ ଭେଦଭାବ, ତାପରେ ଯେତିକି ସବୁ ଅନ୍ଧବିଶ୍ୱାସ, ସେସବୁକୁ ଦୂର କରିବା ପାଇଁ ସେ ବହୁତ ହି ଚେଷ୍ଟା କରିଥିଲେ ଏବଂ ସବୁବେଳେ କ'ଣ ନ୍ୟାୟ, ଧର୍ମ, ସତ୍ୟ ଏସବୁ ପଥରେ ହିଁ ସିଏ ଆଗକୁ ବଢ଼ୁଥିଲେ ଏବଂ ଲୋକମାନଙ୍କୁ ମଧ୍ୟ ଏହିସବୁ ବିଷୟରେ ବୁଝାଉଥିଲେ ଏବଂ ସମସ୍ତଙ୍କ ମନରୁ ଅନ୍ଧବିଶ୍ୱାସ ଏବଂ ଦୁର୍ନୀତି ଏସବୁକୁ ଦୂର କରିବା ପାଇଁ ଚେଷ୍ଟା କରୁଥିଲେ। ଆଉ କ'ଣ, କବୀର ଦାସଙ୍କର ଭାଷା କ'ଣ ଥିଲା? ଶୁଦ୍ଧ କଡ଼ି। ବୁଝା ପଡ଼ିଲା? ତ ଆଜି ଆମେ କବୀର ଦାସଙ୍କ ଦ୍ୱାରା ଲେଖା ହେଇଥିବା ଗୋଟିଏ ଛୋଟ ଦୋହାଟି ପଢ଼ିବା। କବୀର ଦାସ ବହୁତ ଗୁଡ଼ିଏ ଦୋହା ଲେଖିଛନ୍ତି ତମ ବହିରେ। ତମମାନେ 10th କ୍ଲାସ୍ରେ ମଧ୍ୟ ତାଙ୍କର ଆହୁରି ଗୋଟିଏ ଅନେକ ଦୋହା ଗୁଡ଼ିକ ପଢ଼ିବ, କିନ୍ତୁ ଏବେ ତାଙ୍କର ଗୋଟିଏ ଛୋଟ ଦୋହାକୁ ହିଁ ଆମେ ପଢ଼ିବା ଏବଂ ସେ କ'ଣ କହୁଛନ୍ତି ସେଇଟାକୁ ଜାଣିବା। मनीषा जन्म दुर्लभ है, देह न बारंबार, तरवर थे फल झड़ी पड़िया, बहुरी ना लागे डार। ତ ଏଇଠି କ'ଣ କୁହାଯାଉଛି? ମନୀଷା ମାନେ ମନୁଷ୍ୟ, ମନୁଷ୍ୟର ଯେଉଁ ଜନ୍ମ, ଆମମାନେ ଯେଉଁ ଜନ୍ମ ହେଇଛନ୍ତି, ମନୁଷ୍ୟ ଜନ୍ମକୁ ଏଇଠି ଦୁର୍ଲଭ ବୋଲି କହିଛନ୍ତି କବି। କାରଣ ଆମର ଯେଉଁ ମଣିଷର ଶରୀର, ମନୁଷ୍ୟର ଶରୀର ସେଇଟା ବାରମ୍ବାର ମିଳିନଥାଏ। ଆଉ କ'ଣ କହିଛନ୍ତି? ଯଦି ଗୋଟିଏ ଗଛରୁ ଗୋଟିଏ ଫଳ ଝଡ଼ିକି ତଳେ ପଡ଼ିଯାଉଛି, ତାହେଲେ ତାହା ଆଉ କେବେ ମଧ୍ୟ ଗଛରେ ଲାଗିପାରିବ ନାହିଁ। ସେହିପରି ଭାବେ ଆମେମାନେ ଯେତେବେଳେ ଜନ୍ମଗ୍ରହଣ କରି ଆସିଥାନ୍ତି, ଜନ୍ମ ହେଇଥାନ୍ତି, ଯେତେବେଳେ ଆମର ମୃତ୍ୟୁ ହେଇଯାଏ, ତାପରେ କ'ଣ ଆମେ ପୁଣି ଥରେ ଆମ ଶରୀରକୁ ଫେରି ପାଇବା କି? ଫେରି ପାଇପାରିବା ନାହିଁ। ତେଣୁ ଏଇଠି କ'ଣ କୁହାଯାଇଛି? ଆମର ଜନ୍ମ, ଆମର ଶରୀର ସେଇଟାକୁ ଦୁର୍ଲଭ କୁହାଯାଇଛି। ତ ଆମେ ଏଇ ଦୁନିଆରେ କିମ୍ବା ଏଇ ସଂସାରରେ ଯେତେ ଦିନ ମଧ୍ୟ ନିଜ ଶରୀର ଧାରଣ କରି କିମ୍ବା ବଞ୍ଚିକି ରହୁଛନ୍ତି, ସେତିକି ଦିନକୁ ଏମିତି ଭାବେ ବଞ୍ଚିବା ଯେମିତି ଆମର ମନୁଷ୍ୟ ଯେଉଁ ଜୀବନ, ଯେଉଁ ଶରୀର ଦୁର୍ଲଭ ବୋଲି କୁହାଯାଇଛି, ତାହା ସତରେ ସେତିକି ହିଁ ଦୁର୍ଲଭ ହୋଇପାରିବ। ମଣିଷ ଜନ୍ମ ଶରୀର ସମସ୍ତଙ୍କୁ ମିଳିନଥାଏ କିମ୍ବା ଆମେମାନେ ଯେତେବେଳେ ମୃତ୍ୟୁବରଣ କରିଥାନ୍ତି, ତାପରେ ମଧ୍ୟ ଆମକୁ ଆମେ ଆଉ ଯେତେ ଚେଷ୍ଟା କଲେ ମଧ୍ୟ ଆମ ଶରୀର ମିଳିପାରିନଥାଏ। ଯାହା ବି ମିଳିଥାଏ ସେହି ଥରକରେ। ତ ସେଇ ଯେଉଁ ଜୀବନ ଆମେ ବଞ୍ଚିଛନ୍ତି, କାରଣ ଭବିଷ୍ୟତକୁ ଆମେମାନେ ଦେଖିନାହାନ୍ତି କିମ୍ବା ଅତୀତ ଆମ ସାଙ୍ଗରେ କ'ଣ ହେଇଛି ସେଇଟା ଆମେ ଜାଣିନାହାନ୍ତି। ତ ଆମକୁ ଏବେ ଯେଉଁ ଶରୀର, ଯେଉଁ ଜୀବନ ମିଳିଛି, ସେଥିରେ ଆମେ ଏମିତି କାମ ସବୁ କରିବା ଯେଉଁଥିରେ କି ସମସ୍ତଙ୍କୁ ଲାଗିବ ଯେ ଆମର ଜୀବନଟି ଦୁର୍ଲଭ ଥିଲା ଏବଂ ଆମେମାନେ ମଧ୍ୟ ମାନେ ଯିଏ ଆମେ ଯେଉଁ ଜୀବନଯାପନ କରୁଛନ୍ତି, ଆମକୁ ମଧ୍ୟ ଲାଗିବ ଯେ ହଁ, ଆମେ ଦୁନିଆ ଛାଡ଼ିକି ଯିବା ପୂର୍ବରୁ ଆମେ ସେମିତି କିଛି କାମ କରୁଛନ୍ତି ଯାହାଦ୍ୱାରା କି ଆମର ଏଇ ଯେଉଁ ଜୀବନ କାଳଟି ତାହା ଦୁର୍ଲଭ ହୋଇପାରିଛି। ବୁଝା ପଡ଼ିଲା? ତ କବି ଏଇଠି ଏଇଟା ହିଁ କହୁଛନ୍ତି ଯେ ଆମର ମଣିଷ ଜୀବନ ଦୁର୍ଲଭ ଅଟେ, ଆମକୁ ଏଇଟା ବାରମ୍ବାର ମିଳିନଥାଏ। ଯେପରି ଗୋଟିଏ ଗଛରୁ ଫଳଟିଏ ତଳେ ପଡ଼ିଗଲା ପରେ ପୁଣି ଥରେ ତାହା ଯାଇକି ଡାଳରେ ଲାଗିପାରିନଥାଏ, ସେହିପରି ଆମେମାନେ ମଧ୍ୟ ଆମ ଶରୀରକୁ ଥରେ ଛାଡ଼ିଦେବା ପରେ ପୁଣି ଥରେ ଆମକୁ ଆମ ଶରୀର ମିଳିନଥାଏ। ତେଣୁ ଏଇ ଯେଉଁ ସଂସାରରେ ମୋହ ମାୟା, ତାପରେ ଆମମାନଙ୍କୁ ଯେଉଁ ଲୋଭ ଏସବୁ ରହିଥାଏ ଆମ ଭିତରେ, ସେସବୁକୁ ତ୍ୟାଗ କରି ଆମକୁ କ'ଣ ଈଶ୍ୱରଙ୍କୁ ଉପାସନା କରିବା ଆବଶ୍ୟକ। ତାହେଲେ ଯାଇକି ଆମେ ଜୀବନରେ ଆମର ଲକ୍ଷ୍ୟ ହାସଲ କରିପାରିବା। ଲୋଭ, ମୋହ, ମାୟା ଏସବୁକୁ ତ୍ୟାଗ କରି ଆମକୁ ଈଶ୍ୱରଙ୍କୁ ଉପାସନା କରିବା ଦରକାର, ଯାହାଦ୍ୱାରା କି ଆମର ମଣିଷ ଜୀବନ ଦୁର୍ଲଭ ବୋଲି କୁହାଯାଇପାରିବ। ଏଇଟା କବୀର ଦାସ ଏଇଠି କହିଛନ୍ତି। ତାପରେ କ'ଣ କୁହାଯାଇଛି? ସୋନା ସଜ୍ଜନ ସାଧୁ ଜନ ଟୁଟି ଜୁରେ ସौ ବାର, ଦୁର୍ଜନ କୁମ୍ଭାର କେ ଏକେ ଧକ୍କା ଦରାର। ସୋନା ସଜ୍ଜନ ସାଧୁଜନ, ସାଧୁଜନ ବୋଲି ଏଠି କାହାକୁ କୁହାଯାଇଛି? ମାନେ ଯେଉଁମାନେ ସବୁ ଭଲ କାମ କରିଥାନ୍ତି, ସାଧୁ ବ୍ୟକ୍ତି। ମଣିଷ ସମସ୍ତେ ସମାନ, କିନ୍ତୁ ସେମାନଙ୍କ ଭିତରେ କେତେଜଣ ସୁଜନ ଥାଉଛନ୍ତି ଏବଂ କେତେଜଣ ଦୁର୍ଜନ ଥାଉଛନ୍ତି। ତ ଯେଉଁମାନେ ସଜ୍ଜନ ମାନେ ସାଧୁଜନ, ଯେଉଁମାନେ ନିଜ ଜୀବନରେ ଭଲ କର୍ମ ସବୁ କରିଥାନ୍ତି, ସେମାନଙ୍କୁ ଏଇଠି କବି କ'ଣ କରିଛନ୍ତି? ସୁନା ସାଙ୍ଗରେ ତୁଳନା କରିଛନ୍ତି। କାରଣ ଯେତିକି ସବୁ ଭଲ ବ୍ୟକ୍ତି ମାନେ ସାଧୁ ବ୍ୟକ୍ତି ରହିଥାନ୍ତି, ସେମାନେ ସୁନା ପରିକା ହେଇଥାନ୍ତି। ସେମାନଙ୍କୁ ତୁମେ ଯେତେ ବି କଷ୍ଟ ଦିଅ, ଯେତେ ବି ଭାଙ୍ଗିବା ପାଇଁ ଚେଷ୍ଟା କର, ସେମାନେ କ'ଣ ପୁଣି ଥରେ ଆଉ ଥରେ ଯୋଡ଼ିଯିବେ। ଯେପରିକି ସୁନା ଯେତେ ବି ଭାଙ୍ଗିଲା ପରେ, ଯେତେ ବି ମାନେ କିଛି ବି ହେଲା ପରେ ବି ସୁନାଟା ପୁଣି ଥରେ ଯୋଡ଼ି ଯାଇପାରିବ, ମାନେ ପୁଣି ଥରେ ଲାଗି ଯାଇଥାଏ। କିନ୍ତୁ ସେ ପରବର୍ତ୍ତୀ ସମୟରେ କ'ଣ ହେଇଥାଏ? ଯେତେବେଳେ ଆମେ ଗୋଟେ କୁମ୍ଭାର ମାଟି ଯେଉଁ ହାଣ୍ଡି ତିଆରି କରିଥାଏ, ସେ ମାଟି ହାଣ୍ଡି ଥରେ ଭାଙ୍ଗିଯିବା ପରେ ପୁଣି ଥରେ କେବେ ବି ଯୋଡ଼ି ହେଇପାରିବ କି? ଯୋଡ଼ି ହେଇପାରିବନି। ସେହିପରି ଭାବେ ଦୁର୍ଜନ ବ୍ୟକ୍ତିମାନେ ଯେଉଁମାନେ ରହିଥାନ୍ତି, ସେମାନଙ୍କର କ'ଣ ହେଇଥାଏ? ଟିକେ ବି ଯଦି କିଛି ହେଇଥାଏ, ସେମାନେ ପୁରା ଭାଙ୍ଗିକି ଅଲଗା ହେଇଯାଇଥାନ୍ତି। ତ କବି ଏଇଠି ସେଇଟା ହିଁ କହିଛନ୍ତି। ତ ଯେତିକି ସାଧୁଜନ ଅଛନ୍ତି, ଯେତିକି ସଜ୍ଜନ ଅଛନ୍ତି, ସେମାନେ ସୁନା ପରିକା ହୋଇଥାନ୍ତି। ସେମାନଙ୍କ ସାଙ୍ଗରେ ତମେ କିଛି ବି କର, ସେମାନେ ସବୁବେଳେ କ'ଣ ଅନ୍ୟର ଭଲ ହିଁ ଚାହିଁବେ, ସବୁବେଳେ ତମ ସାଙ୍ଗରେ ମିତ୍ରତା ବନେଇକି ରଖିବେ। କିନ୍ତୁ ତା ପର ବିପରୀତରେ କ'ଣ ହେଉଛି? ଯେତିକି ଦୁର୍ଜନ ବ୍ୟକ୍ତି ଥାଉଛନ୍ତି, ଖରାପ ଲୋକ ଥାଉଛନ୍ତି, ସେମାନେ କ'ଣ ତମେ ତାଙ୍କ ସହିତ ଯେତିକି ବି ମିତ୍ରତା ଭାବରେ ରହିବା ପାଇଁ ଚେଷ୍ଟା କର, ଯଦି କିଛି ବି ଖିଟପିଟ ହେଉଛି କିମ୍ବା କିଛି ବି ଆମ ଭିତରେ କିଛି ବି କଥା ଉଠୁଛି, କୌଣସି କାରଣ ପାଇଁ କିଛି ବି ଝଗଡ଼ା ହେଉଛି, ତାହେଲେ ସେମାନେ କ'ଣ କରିଥାନ୍ତି? ସାଙ୍ଗେ ସାଙ୍ଗେ ଆମଠାରୁ ଅଲଗା ହେଇଯାଇଥାନ୍ତି। କିନ୍ତୁ ଜଣେ ଭଲ ବ୍ୟକ୍ତି କ'ଣ କରିଥାଏ? ସବୁବେଳେ ଆମ ସାଙ୍ଗରେ ରହିକି ସବୁବେଳେ ମିତ୍ରତା ବନେଇ ରଖିଥାଏ। ବୁଝା ପଡ଼ିଲା? ତ କବି ଏଇଠି ପୁରା ଦୋହାଟାରେ ଏଇଟା ହିଁ କହୁଛନ୍ତି ଯେ ଆମର ମଣିଷ ଜୀବନ ଦୁର୍ଲଭ ଅଟେ, ଏହା ଆମକୁ ପୁଣି ଥରେ ଆଉ ମିଳିବ ନାହିଁ। ତ ଆମକୁ ଯେଉଁ ବି ଜୀବନ ମିଳିଛି, ସେଇଟାକୁ ଆମେ ଭଲ ଭାବରେ ପୁରା ଈଶ୍ୱରଙ୍କୁ ଉପାସନା କରି ବ୍ୟତୀତ କରିବା ଦରକାର, ଯେତିକି ସବୁ ମୋହ, ମାୟା, ଲୋଭ ଏସବୁକୁ ତ୍ୟାଗ କରି। କାରଣ ଯେପରି ଫଳଟି ଝଡ଼ି ପଡ଼ିଲେ ପୁଣି ଥରେ ଗଛରେ ଲାଗିନଥାଏ, ସେହିପରି ଆମର ଏଇ ଶରୀର ତ୍ୟାଗ ହେବା ପରେ ଆମକୁ ଆମର ଏଇ ଶରୀର ଆଉ ମିଳିନଥାଏ। ଆଉ କ'ଣ କୁହାଯାଇଛି? ଯେତିକି ବି ସବୁ ମନୁଷ୍ୟ ରହିଲେ, ସେମାନଙ୍କୁ ଏଇଠି କବି ଦୁଇଟି ଭାଗରେ କହିଛନ୍ତି ଯେ ସଜ୍ଜନ ବ୍ୟକ୍ତି ଆଉ ଦୁର୍ଜନ ବ୍ୟକ୍ତି। ଯେଉଁମାନେ ବି ସବୁ ସଜ୍ଜନ ବ୍ୟକ୍ତି, ଅନ୍ୟଙ୍କର ସବୁବେଳେ ଭଲ ଚାହିଁଥାନ୍ତି, ସମସ୍ତଙ୍କର ସବୁବେଳେ ଭଲ କରିଥାନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ସବୁବେଳେ ମିତ୍ରତା ବନେଇକି ରଖିଥାନ୍ତି, ସେମାନଙ୍କୁ ଏଇଠି କବି ସୁନା ସହିତ ତୁଳନା କରିଛନ୍ତି। କାରଣ ସୁନାର ମୂଲ୍ୟ ମଧ୍ୟ ଅଧିକ ହୋଇଥାଏ ଏବଂ ତାହା ଯେତେଥର ଭାଙ୍ଗିଲେ ମଧ୍ୟ ମିଶି ଯାଇଥାଏ। ଆଉ ଦୁର୍ଜନ ବ୍ୟକ୍ତିକୁ କବି ଏଇଠି କୁମ୍ଭାରର ମାଟି ସହିତ ତୁଳନା କରିଛନ୍ତି। କାରଣ ମାଟିର ଯେମିତି ଆମେ ହାଣ୍ଡି କି ମାଠିଆ ତିଆରି କରିବା ପରେ ତାହା ଭାଙ୍ଗିଗଲା ପରେ ଆମେ ପୁଣି ଥରେ ଯୋଡ଼ି ପାରିନଥାଉ, ସେହିପରି ଭାବେ ଦୁର୍ଜନ ବ୍ୟକ୍ତି ମଧ୍ୟ ଥରେ ଅଲଗା ହେଇଯିବା ପରେ ଆଉ ମିଶି ନଥାନ୍ତି କିମ୍ବା ଭାଙ୍ଗିଯିବା ପରେ ଆଉ ତାକୁ ଯୋଡ଼ି ଯାଇପାରିବ ନାହିଁ। ବୁଝା ପଡ଼ିଲା? ତ ପୁରା ଦୋହାଟି ଆମେ ପଢ଼ିଲେ, ଦୋହାର ଅର୍ଥ ମଧ୍ୟ ବୁଝିଲେ। ଏବେ ଆମେ ଏହି ଦୋହାରେ ଥିବା କିଛି କଠିନ ଶବ୍ଦ ଏବଂ ତାର ଅର୍ଥ ଜାଣିନେବା। ତାହେଲେ ମନୀଷା, ମନୀଷା ଅର୍ଥ କ'ଣ? ମନୁଷ୍ୟ କିମ୍ବା ମାନବ। ଦୁର୍ଲଭ, ଦୁର୍ଲଭ କିମ୍ବା ଯାହା ମିଳିବା କଷ୍ଟ ହୋଇଥାଏ। ଦେହ ମାନେ ଶରୀର। ତରବର ମାନେ ଗଛ। ଡାର ଡାଳ, ଏଠି ଗଛର ଡାଳ କୁହାଯାଇଛି। ବହୁରି ମାନେ ପୁଣି ଥରେ। ଜୁରେ ମାନେ ମିଶିଯିବା। ଦରାର ଭାଙ୍ଗିବା କିମ୍ବା ଫାଟ ସୃଷ୍ଟି ହେବା। ସଜ୍ଜନ ମାନେ ଭଲ ବ୍ୟକ୍ତି କିମ୍ବା ସାଧୁ ଜନ। ବୁଝା ପଡ଼ିଲା? ତ ପୁରା ବିଷୟଟି ଆମେ ପଢ଼ିଲେ, ବିଷୟଟିକୁ ବୁଝିଲେ ଏବଂ ତାର କଠିନ ଶବ୍ଦର ଅର୍ଥ ମଧ୍ୟ ଜାଣିଲେ। ଏହି ବିଷୟର ଅନୁଶୀଳନୀ ପ୍ରଶ୍ନ ଉତ୍ତର, MCQ question answer ଆଉ ବିଷୟର ନୋଟ୍ସ LRNR ଆପ୍ର ଅପଡ଼େଟ୍ ଅଛି, ତ LRNR ଆପ୍କୁ ଗଲେ ତୁମମାନଙ୍କୁ ସବୁକିଛି ମିଳିଯିବ। ଏବଂ ତାପରେ ବି ଯଦି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ।